ଭିଜିଲାନ୍ସ_ଜାଲରେ_କେରେଡାଗଡ ସର୍କଲ ରାଜସ୍ବ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ବେହେରା। ରାଜନଗର ତହସିଲ ନିକଟରେ ଏକ ପଟ୍ଟାକୁ ସଂଶୋଧନ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା କଟକ ଭିଜିଲାନ୍ସ ଟିମ୍। ଦୀର୍ଘ ସମୟ ଧରି ସମ୍ପୃକ୍ତ ରାଜସ୍ବ ନିରୀକ୍ଷକକୁ ଭିଜିଲାନ୍ସ ଟିମ୍ ଅନୁସରଣ କରିଥିଲା। ଅଭିଯୋଗକାରୀ ଟଙ୍କା ଦେବା ପରେ ନିରୀକ୍ଷକ ଟଙ୍କା ନେଇ ତହସିଲ ଅଫିସକୁ ଯିବାବେଳେ ତହସିଲ ଆଗରୁ ଭିଜିଲାନ୍ସ ଟିମ୍ ଧରି ଅଧିକ ପଚରାଉଚରା ପାଇଁ କଟକ ଭିଜିଲାନ୍ସ ଅଫିସକୁ ନିଆଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନଗର ପ୍ରତିନିଧି ସୁଧାଂଶୁ ଭୂଷଣ ତ୍ରିପାଠୀ। ସୁଧାଂଶୁ, ଇଏ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଛାଟ, ସର୍କଲ ରାଜସ୍ବ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ବେହେରାଙ୍କ ଉପରେ ଇଏ ଭିଜିଲାନ୍ସର ଛାଟ କାହିଁକି, କ'ଣ ପାଇଁ ଭିଜିଲାନ୍ସର ଚଢ଼ାଉ, ଆଉ କେତେ ଜଣିଆ ଭିଜିଲାନ୍ସ ଟିମ୍ ନିୟୋଜିତ ହୋଇଛନ୍ତି, କ'ଣ କ'ଣ ସବୁ ପଚରାଉଚରା କରାଗଲାଣି ସର୍କଲ ରାଜସ୍ବ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ବେହେରାଙ୍କୁ, ପୁରା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଆଜି ରାଜନଗର ତହସିଲ ଅଫିସ ଆଗରୁ ଯେ କେରେଡାଗଡ଼ର ସର୍କଲ ଯୋଉ ରାଜସ୍ୱ ନିରୀକ୍ଷକ ଅଛନ୍ତି ପ୍ରଦ୍ୟୁମ୍ନ ବେହେରା, ତାଙ୍କୁ କଟକ ଭିଜିଲାନ୍ସ ଟିମ୍ କାବୁ କରିଛି। ଯାହା ସୂଚନା ମିଳିଛି ଯେ ଦୀର୍ଘ ଦିନ ଧରି ବାରମ୍ବାର ତାଙ୍କ ନାଁରେ ଲାଞ୍ଚ ନେବାର ଅଭିଯୋଗ ହେଉଥିଲା ଏବଂ ଆଜି ତାଙ୍କୁ ମଧ୍ୟ କଟକର ଭିଜିଲାନ୍ସ ଟିମ୍ ତାଙ୍କୁ ବହୁତ ଦିନ ଧରି ଅନୁସରଣ ମଧ୍ୟ କରୁଥିଲା, ତାଙ୍କର କାର୍ଯ୍ୟକଳାପ ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରୁଥିଲା। ତ ଆଜି ଯେତେବେଳେ ସେ ଜଣେ ବ୍ୟକ୍ତିଙ୍କ ଠାରୁ ପଟ୍ଟା ସଂଶୋଧନ କରାଯିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ, ସେହି ସମୟରେ କୌଶଳବଶତଃ କଟକର ଯୋଉ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଥିଲେ। ଯିଏ ପ୍ରଦ୍ୟୁମ୍ନ ବେହେରା, ଯିଏ ରାଜସ୍ୱ ନିରୀକ୍ଷକ ଅଛନ୍ତି, ସେ 10,000 ଟଙ୍କା ଧରିଲା ପରେ ରାଜନଗର ତହସିଲ ଅଫିସକୁ ଗଲାବେଳେ ତହସିଲ ଅଫିସ ଆଗରେ ତାଙ୍କୁ ଭିଜିଲାନ୍ସ ଟିମ୍ କାବୁ କରିଥିଲା। ଏବଂ ଯାହା ସୂଚନା ମିଳୁଛି ଯେ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ଆସୁଥିଲା ଯେ ସେ ଲୋକମାନଙ୍କଠୁ ଲାଞ୍ଚ ନେଉଛନ୍ତି, ଛୋଟମୋଟ ଯାହା ତହସିଲ ସମ୍ବନ୍ଧୀୟ କାର୍ଯ୍ୟ ଅଛି ତାକୁ କରିଦେବେ, ବହୁ ସମୟରେ ସେ ଲାଞ୍ଚ ନିଅନ୍ତି ଏବଂ ଯାହାକୁ ଭିଜିଲାନ୍ସ ତାକୁ ବହୁ ଦିନ ଧରି ଟ୍ରାକରେ ଆଣିଥିଲା ଏବଂ ଆଜି ଭିଜିଲାନ୍ସ ସଫଳ ହେଇ ତାକୁ 10,000 ଟଙ୍କା ସହିତ ଧରିବା ପାଇଁ ଏବଂ ଅଧିକ ତାର ତଦନ୍ତ ପାଇଁ କେନ୍ଦ୍ରାପଡ଼ାରେ ଯୋଉ ଆମର ଭିଜିଲାନ୍ସ କାର୍ଯ୍ୟାଳୟ ଅଛି ତାଙ୍କୁ ସେଠାକୁ ନିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଭୂଷଣ ତ୍ରିପାଠୀ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ। ଭିଜିଲାନ୍ସ_ଜାଲରେ_କେରେଡାଗଡ ସର୍କଲ ରାଜସ୍ବ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ବେହେରା। ରାଜନଗର ତହସିଲ ନିକଟରେ ଏକ ପଟ୍ଟାକୁ ସଂଶୋଧନ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା କଟକ ଭିଜିଲାନ୍ସ ଟିମ୍। ଦୀର୍ଘ ସମୟ ଧରି ସମ୍ପୃକ୍ତ ରାଜସ୍ବ ନିରୀକ୍ଷକକୁ ଭିଜିଲାନ୍ସ ଟିମ୍ ଅନୁସରଣ କରିଥିଲା। ଅଭିଯୋଗକାରୀ ଟଙ୍କା ଦେବା ପରେ ନିରୀକ୍ଷକ ଟଙ୍କା ନେଇ ତହସିଲ ଅଫିସକୁ ଯିବାବେଳେ ତହସିଲ ଆଗରୁ ଭିଜିଲାନ୍ସ ଟିମ୍ ଧରି ଅଧିକ ପଚରାଉଚରା ପାଇଁ କଟକ ଭିଜିଲାନ୍ସ ଅଫିସକୁ ନିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।